ମୋ ନାଁ ନମିତା ସାହୁ। ମୁଁ ନିଖିଳ ଓଡିଶା ଆଶାକର୍ମୀ ସଂଘର ରାଜ୍ୟ ସମ୍ପାଦିକା। ଆଜିକୁ 2006ରୁ 2023 ହେଲାଣି। ଓଡ଼ିଶା ସରକାର ହୁଅନ୍ତୁ, ରାଜ୍ୟ କେନ୍ଦ୍ର ସରକାର ହୁଅନ୍ତୁ, ଆଶାକର୍ମୀ ମାନଙ୍କୁ ସମଗ୍ର ଓଡ଼ିଶାରେ ଯୋଉଭଳି ଭାବରେ ଖଟେଇ ଚାଲିଛନ୍ତି, ତାଙ୍କର ମନୋବୃତ୍ତି ଯୋଉ ପ୍ରକାର ଅଛି, ତେଣୁ ଆଶାକର୍ମୀ ମାନଙ୍କର ବର୍ତ୍ତମାନ ସମସ୍ୟା ବହୁତ। ତା ପାଇଁ ଦୀର୍ଘ ଦିନ ଧରିକିରି ଆମେ ପିଏମଜିରେ, ଲୋୟର ପିଏମଜିରେ ହଉ, ପାର୍ଲାମେଣ୍ଟରେ ହଉ, ଲଢେଇ କରୁଛୁ। ଆମର ପେଟ ପାଟଣାର କଥା, ସ୍କିମ୍ ୱାର୍କରକୁ ୱାର୍କରର ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି, ସାମାଜିକ ନିରାପତ୍ତା ଆଉ ପେନସନ ସବୁଥିପାଇଁ ଆଜି ଆଶାକର୍ମୀ ମାନଙ୍କର ପ୍ରସ୍ତାବ ରହିଛି, ସରକାରଙ୍କୁ ଆମେ ଦେଉଛୁ। ଆଜି ପାରାଦୀପ ମ୍ୟୁନିସିପାଲିଟିରେ ସମସ୍ତ ଆଶାକର୍ମୀ ମାନଙ୍କୁ ନେଇକିରି ନିଖିଳ ଓଡିଶା ଆଶାକର୍ମୀ ସଂଘର ବୈଠକ ହେଇଛି। ଯୋଉ ବୈଠକରେ ଆଶା କର୍ମୀ ମାନଙ୍କର ଯୋଉ ସମସ୍ୟା ଅଛି, ମେଡିକାଲ ସମସ୍ୟା ହଉ, ତାଙ୍କ ପେଟ ପାଟଣାର ସମସ୍ୟା ହଉ, ସେ ସମସ୍ୟାକୁ ସରକାରଙ୍କ ପାଖରେ ଆମେ ପହଞ୍ଚେଇବା ପାଇଁ ନିଖିଳ ଓଡିଶା ଆଶାକର୍ମୀ ସଂଘ ଆଜି ପ୍ରତିଶ୍ରୁତି ଦଉଛି। ତା ସହିତ ଆମର କେନ୍ଦ୍ରର ଡାକରା ଅଛି, ଫେବୃଆରୀ 2 ତାରିଖ, 1/2 2 ରାଲି କରିବୁ, 2 ଦିନିଆ ଧର୍ମଘଟ ମଧ୍ୟ କରିବୁ। ତା ସହିତ ଆର ମୁଖ୍ୟ ଆଶାକର୍ମୀ ମାନେ ରହିବେ। ଆମର ଗୋଟିଏ ଦାବି ରହିଛି, ସ୍କିମ୍ ୱାର୍କରକୁ ୱାର୍କର ମାନ୍ୟତା ଓ ସାମାଜିକ ନିରାପତ୍ତା ଦବା ପାଇଁ। ଏଇଥିପାଇଁ ଆମେ ଆଜି ସମଗ୍ର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ହଉ, ବ୍ଲକ ହଉ, ବୁଲିକିରି ଆଶାକର୍ମୀ ମାନଙ୍କୁ ଆହ୍ୱାନ କରୁଛୁ, ଏକାଠି କରୁଛୁ। ନିଖିଳ ଓଡିଶା ଆଶାକର୍ମୀ ସଂଘରେ ସମସ୍ତେ ରହିଛନ୍ତି। ଆଜି ସରକାରଙ୍କର ଯୋଉ ସମସ୍ୟା ଆମ ପାଇଁ ଆସିଛି, ସରକାରଙ୍କ ପାଖରେ ଆମେ ପହଞ୍ଚାଇବୁ। ଆମ ସ୍କିମ୍ ୱାର୍କରଙ୍କୁ ୱାର୍କରର ମାନ୍ୟତା ଦେବା ପାଇଁ ଆଜିର ଏଇ ବୈଠକ। ଆଉ ପାରାଦୀପ ମ୍ୟୁନିସିପାଲିଟିର ସମସ୍ତ ଆଶାକର୍ମୀ ମାନଙ୍କର ଯୋଉ ସରକାର ଏବେ 1000 ଟଙ୍କା କରିଛନ୍ତି, ପ୍ରତ୍ୟେକ ସେକ୍ଟର ୱାଇଜ ସିଓଚ ମାନଙ୍କୁ ପୋଷ୍ଟିଂ କଲେ 1000 ଟଙ୍କା ପାଇବେ। ଆଜି ପାରାଦୀପ ଏନଏସି ର ଆଶାକର୍ମୀ ମାନେ ପାଇନାହାନ୍ତି। ତା ପାଇଁ ମଧ୍ୟ ଆମେ ସରକାରଙ୍କ ସାଙ୍ଗରେ ଆଲୋଚନା କରିବୁ। ଯଥାଶୀଘ୍ର ସେ ଆଲୋଚନାର ସମସ୍ୟା ଫଳପ୍ରଦ ହେବ। ଆଶାକର୍ମୀ ମାନେ ଯୋଉ ଓଡିଶାରେ ଯୋଉଠି ସିଓଚ ସେଣ୍ଟର ନାହିଁ, ଆଶାକର୍ମୀ ମାନେ ପଇସା ପାଉନାହାନ୍ତି, ତା ପାଇଁ ବ୍ୟବସ୍ଥା ମଧ୍ୟ କରାହବ। ସରକାରଙ୍କ ପ୍ରତି ଏ ଦାବିପତ୍ର ଦିଆହବ। 2 ଦିନିଆ ଡାକରାରେ ପାରାଦୀପ ଏନଏସି ର ସମସ୍ତ ଆଶାକର୍ମୀ ମାନେ ଭୁବନେଶ୍ୱର ଯିବେ, ନିଖିଳ ଓଡିଶା ଆଶାକର୍ମୀ ସଂଘରେ ସାମିଲ ହେବେ।
ବିଜୟ ଜେନା, ସାଧାରଣ ସମ୍ପାଦକ ଏଆଇଟିୟୁସି ଓଡ଼ିଶା ଏବଂ ସଭାପତି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ। ଆଜିର ବୈଠକର ଆଭିମୁଖ୍ୟ ହେଉଛି, ମ୍ୟୁନିସିପାଲିଟିରେ ଥିବା ଆଶାକର୍ମୀମାନଙ୍କର ବୈଠକ ଆଜି ହେଇଥିଲା। ଯେଉଁ ବୈଠକରେ ଆଶାକର୍ମୀମାନଙ୍କର ବିଭିନ୍ନ ସମସ୍ୟା, ଯେଉଁ ଜାତୀୟ ଶ୍ରମ ସମ୍ମିଳନୀ ନିଷ୍ପତ୍ତି ଅନୁସାରେ ୱାର୍କର ମାନ୍ୟତା, ସର୍ବନିମ୍ନ ମଜୁରୀ ପାଇଁ ସରକାର ନିଷ୍ପତ୍ତି କରିଥିଲେ ମଧ୍ୟ ଏ ସମ୍ପର୍କରେ କାର୍ଯ୍ୟକାରୀ କରୁନାହାନ୍ତି। ତା ଉପରେ କିଭଳି ଭାବରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସଂଗ୍ରାମ କରାଯିବ, ସେ ସମ୍ପର୍କରେ ଆଲୋଚନା ହେବା ସହ ଆଗାମୀ 1, 2, 2 ଦିନ ଧରି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ଭୁବନେଶ୍ୱର ଶ୍ରମ କାର୍ଯ୍ୟାଳୟ ଯେଉଁ ଘେରାଉ କାର୍ଯ୍ୟକ୍ରମ ରହିଛି, ତାକୁ କିଭଳି ଭାବରେ ସଫଳ କରାଯିବ ଏବଂ ମାର୍ଚ୍ଚ ମାସ ଦିଲ୍ଲୀ ରାଲିରେ କିଭଳି ଭାବରେ ଅଧିକ ସଂଖ୍ୟକ ଆଶାକର୍ମୀ ଓଡ଼ିଶାରେ ଯୋଗ ଦେବେ, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହେଇଥିଲା। ଯେହେତୁ ଆଶାକର୍ମୀମାନଙ୍କର ସମସ୍ୟା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ହାତରେ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ଆଶାକର୍ମୀମାନଙ୍କର ସମସ୍ୟା ମଧ୍ୟ ସେଇ କେନ୍ଦ୍ର ରାଜ୍ୟ ସରକାରଙ୍କ ହାତରେ। କେନ୍ଦ୍ର ରାଜ୍ୟ ସରକାର ଯେତେବେଳେ ଯେଉଁ ସମୟରେ ଯାହା ନିଷ୍ପତ୍ତି ନେବେ ଭତ୍ତା ବୃଦ୍ଧି, ଅନ୍ୟାନ୍ୟ ସୁବିଧା ସୁଯୋଗ ସମ୍ପର୍କରେ, ତାକୁ ଏଠି ଅଫିସର ମାନେ କାର୍ଯ୍ୟ କରିବେ। ତେଣୁ ଏଠିକାର ଆଶାକର୍ମୀମାନଙ୍କର ସେଭଳି କିଛି ସମସ୍ୟା ନାହିଁ। କେବଳ ଲଢ଼େଇ ହେଉଛି ଆଗାମୀ ଦିନରେ କିଭଳି ଭାବରେ ଆଶାକର୍ମୀମାନେ ୱାର୍କର ମାନ୍ୟତା ପାଇବେ, ସର୍ବନିମ୍ନ ମଜୁରୀ ପାଇବେ, ଯେଉଁଟା ସେଇ ଆନ୍ଦୋଳନରେ ପାରାଦୀପ ପୋର୍ଟ ଅଞ୍ଚଳରେ ଥିବା ଆଶାକର୍ମୀମାନେ ବହୁ ସଂଖ୍ୟାରେ ସାମିଲ ହେବେ, ଦାବି ହାସଲ ପର୍ଯ୍ୟନ୍ତ ଲଢ଼େଇ କରିବେ। ଏ ହେଉଛି ମୁଖ୍ୟ ଆଭିମୁଖ୍ୟ।